ୱେଲମାର୍କର ରୂପ ନେଲା ଲଘୁଚାପ। ଅକ୍ଟୋବର 14ରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି। ତେବେ ଯେଉଁ ସୂଚନା ଆସୁଛି, ଆସନ୍ତା 48 ଘଣ୍ଟା ଭିତରେ ତୀବ୍ର ଅବପାତର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସୁଛି। ଅକ୍ଟୋବର 14ରେ ଆଉ ଏକ ଲଘୁଚାପର ସୃଷ୍ଟିର ସମ୍ଭାବନା ରହୁଛି। ଆସନ୍ତା 48 ଘଣ୍ଟା ଭିତରେ ତୀବ୍ର ଅବପାତର ରୂପ ନେବ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ୱେଲମାର୍କର ରୂପ ନେଇଛି ଲଘୁଚାପ। ଆସନ୍ତା 14ରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି। ତେବେ ଆସନ୍ତା 48 ଘଣ୍ଟା ଭିତରେ ତୀବ୍ର ଅବପାତର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ୱେଲମାର୍କର ରୂପ ନେଇଛି ଲଘୁଚାପ। ଅକ୍ଟୋବର 14ରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ତେବେ ବିସ୍ତୃତ ଆଲୋଚନା କରିବା, ବିସ୍ତୃତ ସୂଚନା ଜାଣିବା, କ'ଣ ରହୁଛି ଲଘୁଚାପ, କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ପକାଇବ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ୱେଲମାର୍କର ରୂପ ନେଇଛି ଲଘୁଚାପ ଏବଂ ଯେଉଁ ସୂଚନା ଆସୁଛି, ଅକ୍ଟୋବର 14ରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ମୌସୁମୀ।
ନିଶ୍ଚିତ ଦେଖନ୍ତୁ, ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ବର୍ତ୍ତମାନ ସମୟରେ ଏହା ରୂପ ନେଇଛି ଓ ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏହା ରହିଛି ଓ ୱେଲମାର୍କଟି ବହୁତ ଶୀଘ୍ର, ଯାହା କୁହାଯାଉଥିଲା କି 24 ଘଣ୍ଟା ଭିତରେ ଅବପାତ ଓ 48 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତର ରୂପ ନେବାକୁ ଯାଉଛି। ଓ ଏହା ତୀବ୍ର ଅବପାତର ରୂପ ନେଇ ସାରିଲା ପରେ ଅଧିକ ଘନୀଭୂତ ବା ଇଣ୍ଟେନ୍ସିଫାଏ ହେଇକି ଏହା ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଓଡ଼ିଶା ଉପକୂଳ ଦେଇକି 12 ଅକ୍ଟୋବର ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିବ ଓଡ଼ିଶା ଉପରେ। ଏହାକୁ ଦୃଷ୍ଟିରେ ରଖିକି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଯାହା ୱାର୍ଣ୍ଣିଂ କଥା ମୁଁ କହୁଥିଲି, ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦେଖନ୍ତୁ, ଆସନ୍ତାକାଲି 11 ତାରିଖ ଓ 12 ତାରିଖ ଏଇ 2 ଦିନ ବର୍ଷା ଅଧିକ ରହିବାର ସମ୍ଭାବନା ରହିଛି। ବିଶେଷ କରି 11 ତାରିଖ କଥା ଯଦି ଆମେ କହିବା, ତାହେଲେ ହେଭି ରେନଫଲ ୱାର୍ଣ୍ଣିଂ ରହିଛି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ। ଆଉ 12 ତାରିଖ କଥା ଯଦି ଆମେ କହିବା, ତାହେଲେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଏଇସବୁ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏଇ ଯୋଉ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, ଯାହାକି ଅବପାତର ଓ ତୀବ୍ର ଅବପାତର ରୂପ ନେବାକୁ ଯାଉଛି। ଏହାକୁ ନେଇକି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୱିଣ୍ଡ ୱାର୍ଣ୍ଣିଂ, ଫିସରମ୍ୟାନ ୱାର୍ଣ୍ଣିଂ ଏସବୁ ମଧ୍ୟ ଜାରି କରାଯାଇଛି। ତେବେ 12 ତାରିଖ ପରେ 13, 14 ଟିକେ ପାଗ ଶୁଖିଲା ରହିପାରେ, ବର୍ଷା କମ ରହିପାରେ। କିନ୍ତୁ ଅନୁମାନ କରାଯାଉଛି କି 14 ବେଳକୁ ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧୁଛି। ଏଇ ଲଘୁଚାପ ଯଦି ଆଉଥରେ ଫର୍ମେସନ ହୁଏ ବା ସୃଷ୍ଟି ହୁଏ, ତାହେଲେ ଅଧିକ ବର୍ଷା ହବାର ସମ୍ଭାବନା ମଧ୍ୟ ରହିଛି। ଗୋଟେ ଫ୍ରେଶ ଘୂର୍ଣ୍ଣିବଳୟ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ତର ଆଣ୍ଡାମାନ ସାଗର ଓ ନେବରହୁଡ ସ୍ଥାନରେ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ। ତେଣୁ ଅକ୍ଟୋବର ମାସରେ ବାରମ୍ବାର ଲଘୁଚାପ ଆସିବା ମଧ୍ୟ ପାଣିପାଗର ଭଲ ସୂଚନା ନୁହେଁ, କାରଣ ସବୁବେଳେ ଓଡ଼ିଶା ଅକ୍ଟୋବର ମାସରେ ବାତ୍ୟାକୁ ସାମ୍ନା କରି ଆସିଛି। ତେଣୁ ବର୍ତ୍ତମାନ ଯୋଉ ଲଘୁଚାପ ରହିଛି, ତାର ପ୍ରଭାବ ଆରମ୍ଭ ହେଇଯିବ ଆସନ୍ତାକାଲି ଠାରୁ, 2-3 ଦିନ ରହିବ। 14ରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ଉତ୍ତର ଆଣ୍ଡାମାନ ସାଗରରେ। ଦେଖାଯାଉ ଆଗାମୀ ଦିନରେ ପାଣିପାଗର ମିଜାଜ କେମିତି ରହୁଛି। କିନ୍ତୁ ବର୍ଷା ଅଧିକ, heavy to very heavy rainfall warning କିଛି ଜିଲ୍ଲାରେ ଜାରି କରାଯାଇଛି, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିଲି। ଆଉ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି।
ନିହାତି ରୂପେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି ଏବଂ ତା ସହିତ ଯେଉଁ ସୂଚନା ଆସୁଛି, ୱେଲମାର୍କର ରୂପ ନେଇଛି ଲଘୁଚାପ ଏବଂ ଅନେକ ଜିଲ୍ଲାଗୁଡ଼ିକ ବିଶେଷ ମାତ୍ରାରେ ବର୍ଷା ହେବା ନେଇ ଖବର ହେଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯେଉଁ ସୂଚନା ରଖୁଥିଲେ, ୱେଲମାର୍କର ରୂପ ନେଇଛି ଲଘୁଚାପ। ଅକ୍ଟୋବର 14ରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି ଏବଂ ୱେଲମାର୍କରେ ପରିଣତ ହୋଇଛି ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ଭିତରେ ତୀବ୍ର ଅବପାତର ରୂପ ନେବ ଏବଂ ଅନେକ ଜିଲ୍ଲାରେ ଅଧିକରୁ ଅଧିକ ପରିମାଣରେ ବର୍ଷା ହେବା ନେଇ ସୂଚନା ଆସୁଛି।